ଏଥର ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। ଆପଣ ବିମାନରେ ଯାତ୍ରା କରୁଥିବା ବେଳେ ଆପଣଙ୍କର ପ୍ରିୟ ଗୃହପାଳିତ ପଶୁଙ୍କୁ ସାଙ୍ଗରେ ନେଇପାରିବେ। ଏଭଳି କିଛି ଘୋଷଣା କରିଛି ଆକାଶ ବିମାନ ସେବା। ଯାତ୍ରୀମାନେ ନଭେମ୍ବରରୁ ସେମାନଙ୍କର ପ୍ରିୟ ଗୃହପାଳିତ ପଶୁଙ୍କୁ ସାଥିରେ ନେଇପାରିବେ, କିନ୍ତୁ ଏଥିରେ କିଛିଟା ଗାଇଡଲାଇନ୍ ଜାରି କରାଯାଇଛି। ଗୃହପାଳିତ ପଶୁ ହିସାବରେ କେବଳ କୁକୁର କିମ୍ବା ବିଲେଇକୁ ଅନୁମତି ମିଳିବ। ଏହା ସହିତ ଓଜନ ସୀମା କ୍ୟାବିନରେ 7 କିଲୋଗ୍ରାମ ଏବଂ ଚେକ୍ ଇନ୍ରେ 32 କିଲୋଗ୍ରାମ ରହିବ। ସେଭଳି ଅନ୍ୟ ଏକ ବିକଳ୍ପ ଗୃହପାଳିତ ପଶୁଙ୍କ ପାଇଁ ରହିବ। ଏହା ସହିତ 2023 ସୁଦ୍ଧା ଆକାଶ ଏୟାର ମଧ୍ୟ ଅନ୍ତର୍ଜାତୀୟ ସେବା ଆରମ୍ଭ କରିବାକୁ ଯୋଜନା କରିଛି। ଏହାର ଜାହାଜରେ କମ୍ପାନୀର 20ଟି ବିମାନ ରହିବା ବେଳେ ଏହି ସୁବିଧା ଆରମ୍ଭ ହେବ। ବିମାନ ଚଳାଚଳ ଆରମ୍ଭ ହେବାର ପ୍ରଥମ 60 ଦିନରେ ବିମାନ ଆକାଶ ଏୟାର ପ୍ରଦର୍ଶନ ସନ୍ତୋଷଜନକ ରହିଛି ବୋଲି ସଂସ୍ଥାର ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି। ସେପଟେ ଆକାଶ ଏୟାର ମୁଖ୍ୟ କହିଛନ୍ତି ଯେ ବିମାନ ଚଳାଚଳ କ୍ଷେତ୍ରର ଗୁରୁତ୍ୱକୁ ସରକାର ସ୍ୱୀକୃତି ଦେବାରୁ ଏହା ପ୍ରଶଂସନୀୟ। ତେବେ କମ୍ପାନୀକୁ ସରକାରଙ୍କ ଅନୁମତିକୁ ନେଇ ସଂସ୍ଥା କେତେ ଖୁସି ଅଛି ତାହା ତ ଜଣାନାହିଁ, କିନ୍ତୁ ପଶୁକୁ ଫ୍ଲାଇଟ୍ରେ ଯିବା ପାଇଁ ପଶୁପ୍ରେମୀ ନିଶ୍ଚୟ ଖୁସି ହୋଇଥିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।